ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାକୁ ନେଇକି କିଛି ଲମ୍ବା ସମୟ ପରେ ପୋଲିସ ପୁଣି ଥରେ ଆକ୍ଟିଭ ହୋଇଛି ଏବଂ ପୁଣି ଥରେ ଧର୍ମେନ୍ଦ୍ର ସାହୁ ଏବଂ ଅକ୍ଷୟ ନାୟକଙ୍କ କଲ୍ ରେକର୍ଡକୁ ଆଧାର କରି ବିନ୍ଦାସ ଚିନୁ, ଯିଏକି କୁହାଯାଉଛି ମନ୍ତ୍ରୀଙ୍କ ପାଖ ଲୋକ ଏବଂ ମନ୍ତ୍ରୀଙ୍କର ସେ ହିସାବରେ ଭାଣିଜୀ ହେବେ, ଏବଂ ତାଙ୍କୁ ଆଜି ପୋଲିସ ଜେରା କରିଛି। ସିଧାସଳଖ ସୂଚନା ଦେବାକୁ ଚାହିଁବି, ବିନ୍ଦାସ ଚିନୁକୁ ପାଖାପାଖି 1 ଘଣ୍ଟା ଧରି ଜେରା କରିଥିଲା କମିଶନରେଟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ତଦନ୍ତକାରୀ ଅଧିକାରୀ ଯିଏ ଅଛନ୍ତି ଏସିପି, ସେ ନିଜେ ସିଧାସଳଖ ଜେରା କରିଥିଲେ ଏବଂ ଜେରା ସମୟରେ ଅନେକ ଗୁରେଇ ତୁରେଇ ଅନେକ ପ୍ରଶ୍ନ ବିନ୍ଦାସ ଚିନୁକୁ ପଚରା ଯାଇଥିଲା। ପ୍ରଶ୍ନ ସବୁ ଏମିତି ଥିଲା ଯେ କି ଅକ୍ଷୟ ନାୟକଙ୍କ ସହିତ ସେଦିନ ରାତିରେ ଶେଷ ଥର ପାଇଁ କଥା ହୋଇଥିବା ଧର୍ମେନ୍ଦ୍ର ସାହୁ ଯେଉଁ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ କି ଆଗାମୀ ସମୟରେ ଯେ ତାଙ୍କର କିଛି କ୍ଷତି ହେଉଛି କି ସେ ଆତ୍ମହତ୍ୟା କରୁଛନ୍ତି, ସେଥିପାଇଁ ଅନେକ ଲୋକ ଦାୟୀ ରହିବେ। ସେଇ ଦାୟୀ ରହିବା ଲୋକଙ୍କ ଭିତରେ ବିନ୍ଦାସ ଚିନୁଙ୍କର ନାମ ଥିଲା ଏବଂ ବିନ୍ଦାସ ଚିନୁକୁ କେଉଁଭଳି ଭାବେ ଧର୍ମେନ୍ଦ୍ର ସାହୁ ଜାଣିଥିଲେ, କାହିଁକି ଧର୍ମେନ୍ଦ୍ର ସାହୁ ମାନସିକ ଚାପରେ ଥିଲେ, ବିନ୍ଦାସ ଚିନୁଙ୍କ ସହିତ କ'ଣ ରହିଥିଲା ଧର୍ମେନ୍ଦ୍ର ସାହୁଙ୍କ ସମ୍ପର୍କ, ସେଥିନେଇ ଅନେକ ପ୍ରଶ୍ନ ଆଜି ତଦନ୍ତକାରୀ ଅଧିକାରୀ ଯେ ଆଇଓ ଅଛନ୍ତି ଭରତ ସାହୁ, ସେ ସିଧାସଳଖ ବିନ୍ଦାସ ଚିନୁଙ୍କୁ ପଚାରିଛନ୍ତି। ତେବେ ବିନ୍ଦାସ ଚିନୁ ଯେତେବେଳେ ଜେରା ପରେ ବାହାରିଛନ୍ତି, ଗଣମାଧ୍ୟମ ଆଗରେ ସେ ଗୋଟିଏ କଥା ରଖିଛନ୍ତି। ସେ କହିଛନ୍ତି କି ମନ୍ତ୍ରୀ ସମୀର ଦାସ ହେଉଛନ୍ତି ତାଙ୍କ ସମ୍ପର୍କୀୟ ମାମୁଁ ହେବେ ଏବଂ ତାଙ୍କ ମାଧ୍ୟମରେ ସେ ଧର୍ମେନ୍ଦ୍ର ସାହୁଙ୍କୁ ଜାଣିଥିଲେ। ଯେହେତୁ ସମୀର ଦାସଙ୍କର ପୁରାପୁରି IT ସିଷ୍ଟମଟାକୁ ସିଏ ଦେଖୁଛନ୍ତି, ତାଙ୍କର ସୋସିଆଲ ମିଡ଼ିଆକୁ ସେ ଦେଖୁଛନ୍ତି, ସେଥିପାଇଁ ଧର୍ମେନ୍ଦ୍ର ସାହୁଙ୍କର ସୋସିଆଲ ମିଡ଼ିଆକୁ ବିନ୍ଦାସ ଚିନୁ ଦେଖୁଛନ୍ତି। ସେଥିପାଇଁ ବିନ୍ଦାସ ଚିନୁଙ୍କ ସହିତ ଧର୍ମେନ୍ଦ୍ର ସାହୁଙ୍କ ସମ୍ପର୍କ ହୋଇଥିଲା। କିନ୍ତୁ ଧର୍ମେନ୍ଦ୍ର ସାହୁ ତାଙ୍କ ମୃତ୍ୟୁକୁ ନେଇ କିମ୍ବା ତାଙ୍କର ଯେଉଁ ମାନସିକ ଚାପ ଥିଲା, ସେଥିପାଇଁ ବିନ୍ଦାସ ଚିନୁ କିଛି ବି ଜାଣିନାହାନ୍ତି। ସେ ସିଧାସଳଖ ବିନ୍ଦାସ ଚିନୁ କ୍ୟାମେରା ସମ୍ମୁଖରେ ଗଣମାଧ୍ୟମ ଆଗରେ ମନା କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଏତେ ଲମ୍ବା ସମୟ ପରେ କାହିଁକି ପୁଣି ଥରେ ଆକ୍ଟିଭ ମୋଡ଼କୁ ହୋଇଛି ପୋଲିସ? ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଅକ୍ଷୟ ନାୟକଙ୍କ ସହିତ ଧର୍ମେନ୍ଦ୍ର ସାହୁଙ୍କର ଶେଷ ଅଡ଼ିଓ କଲ୍ ଭାଇରାଲ ହୋଇଥିଲା, ସେ ଶେଷ ଅଡ଼ିଓ କଲ୍ରେ ସେ ଅନେକ ଲୋକଙ୍କୁ ତାଙ୍କ ମୃତ୍ୟୁ ପାଇଁ ଦାୟୀ କରିଥିଲେ। ଏବେ ବିଭିନ୍ନ ଗଣମାଧ୍ୟମରେ ପ୍ରଶ୍ନ ଉଠୁଥିଲା, ସେଇ ଦାୟୀ କରୁଥିବା ଲୋକମାନେ, ଯେଉଁମାନେ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପାଇଁ ଦାୟୀ ଅଛନ୍ତି, ସେମାନେ କେବେ ତଦନ୍ତର ପରିସରଭୁକ୍ତ ହେବେ? ଏ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଆଜି ସେ ପ୍ରଶ୍ନର ଫୁଲଷ୍ଟପ୍ ପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବିନ୍ଦାସ ଚିନୁକୁ ସମେତ ଆଉ 3 ଜଣଙ୍କୁ ଆଜି କମିଶନର ପୋଲିସର ଡିସିପିଙ୍କ ଅଫିସରେ ଜେରା କରାଯାଇଛି। ନିହାତି ଭାବେ ଆଶା କରିବା, ଆଗାମୀ ସମୟରେ ଧର୍ମେନ୍ଦ୍ର ସାହୁ ଯେଉଁ ଯେଉଁ ବ୍ୟକ୍ତିଙ୍କ ନାମ ନେଇଥିଲେ ଏବଂ ତା ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ରହିଥିଲେ, ସେମାନେ ତଦନ୍ତର ପରିସରଭୁକ୍ତ ନିହାତି ହେବେ। କିନ୍ତୁ ବିନ୍ଦାସ ଚିନୁ ଗଣମାଧ୍ୟମ ଆଗରେ ସିଧାସଳଖ କହିଛନ୍ତି, ତାଙ୍କର ଯାହା କହିବାର କଥା ଥିଲା ତଦନ୍ତକାରୀ ଅଧିକାରୀ ଆଉ ତାଙ୍କ ଟିମ୍ ଆଗରେ ସେ କହିସାରିଛନ୍ତି। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପାଇଁ ସେ ଦାୟୀ ନୁହନ୍ତି, ଧର୍ମେନ୍ଦ୍ର ସାହୁଙ୍କ ପରିବାର ସହିତ ବି ତାଙ୍କର ଭଲ ସମ୍ପର୍କ ଥିଲା ବୋଲି। ତେବେ ଏବେ ପ୍ରଶ୍ନ ଉଠୁଛି, ଯଦି ଭଲ ସମ୍ପର୍କ ଥିଲା, ତେବେ କାହିଁକି ଜଣେ ମୃତ୍ୟୁ ପୂର୍ବରୁ ସେଇ ଲୋକଙ୍କୁ ଦାୟୀ କରିବ ଯାହାଙ୍କ ସହିତ ଭଲ ସମ୍ପର୍କ ଥିଲା ବୋଲି? କେଉଁ ନା କେଉଁଠି ବିନ୍ଦାସ ଚିନୁଙ୍କ କଥାରେ ଅନେକ କଥା ଲୁଚିକି ରହୁଛି। ତାହା ତଦନ୍ତର ଆଢ଼ୁଆଳରେ ଲୁଚିଯିବନି ତ, ନା ତଦନ୍ତରେ ଅନେକ କଥା ସାମ୍ନାକୁ ଆସିବ, ତା ସମୟ କହିବ। ଭୁବନେଶ୍ୱରରେ ଯେଉଁଭଳି ଭାବେ ଏକ ଲମ୍ବା ସମୟ ପରେ ପୁଣି ଥରେ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା ଉପରେ ପୋଲିସ ଆକ୍ଟିଭ ହୋଇଛି ଏବଂ ବଡ଼ କଥା ହେଉଛି, ପୋଲିସର ତଦନ୍ତ ପ୍ରକ୍ରିୟା ଭିତରେ ପୋଲିସ ପୁଣି ଥରେ ଯେଉଁମାନଙ୍କର ନାମ ଧର୍ମେନ୍ଦ୍ର ସାହୁ ଶେଷ କଲ୍ରେ ଅକ୍ଷୟ ନାୟକଙ୍କ ସହିତ ଆଲୋଚନା କରିଥିଲେ, ସେମାନେ ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ ପୋଲିସ କରିଛି। ଯାହା ସୂଚନା ଅଛି, ଆଜି ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ବିନ୍ଦାସ ଚିନୁ ସହିତ ଆଉ 3 ଜଣଙ୍କୁ ପୋଲିସ ଆଜି ଡାକିଥିଲା ଡିସିପିଙ୍କ ଅଫିସକୁ ଏବଂ ସେଠାରେ ତଦନ୍ତକାରୀ ଅଧିକାରୀ ଯିଏ ଅଛନ୍ତି ଭରତ ସାହୁ, ତାଙ୍କୁ ଜେରା କରିଥିଲେ। ଏବେ ପ୍ରଶ୍ନ ଉଠୁଛି, ଏତେ ଲମ୍ବା ସମୟ ପରେ କାହିଁକି ବିନ୍ଦାସ ଚିନୁକୁ ଡକାଯାଇଛି? କିନ୍ତୁ ବିନ୍ଦାସ ଚିନୁ ଯେତେବେଳେ ତଦନ୍ତ ପରେ ଡିସିପିଙ୍କ ଅଫିସରୁ ବାହାରିଛନ୍ତି, ଗଣମାଧ୍ୟମ ଆଗରେ ସେ ଗୋଟିଏ କଥା କହିଛନ୍ତି କି ତାଙ୍କର କୌଣସି ଏ ମୃତ୍ୟୁ ଘଟଣାକୁ ନେଇ କୌଣସି ପ୍ରକାର ହାତ ନାହିଁ କିମ୍ବା ଧର୍ମେନ୍ଦ୍ର ସାହୁ କାହିଁକି ଦୀର୍ଘ ଦିନ ଧରି ମାନସିକ ଚାପରେ ରହୁଥିଲେ, ସେ କାରଣ ବି ସେ ଜାଣିନାହାନ୍ତି।
ସେ କେବଳ ଧର୍ମେନ୍ଦ୍ର ସାହୁଙ୍କର ସୋସିଆଲ ମିଡ଼ିଆଟାକୁ ହ୍ୟାଣ୍ଡଲ କରନ୍ତି ଏବଂ ଏଥିପାଇଁ ସେ ଧର୍ମେନ୍ଦ୍ର ସାହୁକୁ ଚିହ୍ନିଥିଲେ। ସେ ମନ୍ତ୍ରୀ ସମୀର ଦାସଙ୍କର ସେ ହିସାବରେ ଭାଣିଜୀ ହେବେ ଏବଂ ମନ୍ତ୍ରୀଙ୍କ ଯେହେତୁ ସୋସିଆଲ ମିଡ଼ିଆକୁ ସେ ହ୍ୟାଣ୍ଡେଲ କରୁଥିଲେ, ସେଥିପାଇଁ ସେ ଧର୍ମେନ୍ଦ୍ର ସାହୁଙ୍କୁ ଚିହ୍ନିଥିଲେ। କିନ୍ତୁ ବଡ଼ କଥା ହେଉଛି, ଯଦି ବିନ୍ଦାସ ଚିନୁଙ୍କର ହାତ କିଛି ନାହିଁ, ଯଦି ବିନ୍ଦାସ ଚିନୁ ଏବଂ ଯେଉଁ ଲୋକଙ୍କର ନାମ ନେଇଛନ୍ତି ଧର୍ମେନ୍ଦ୍ର ସାହୁ ସେମାନଙ୍କର କିଛି ଭୂମିକା ନାହିଁ, ତେବେ କାହିଁକି ଏବଂ କେଉଁ କାରଣରୁ ଧର୍ମେନ୍ଦ୍ର ସାହୁ ମାନସିକ ଚାପରେ ଥିଲେ ଏବଂ ସେ କାହିଁକି ଆତ୍ମହତ୍ୟା କରିବା ପୂର୍ବରୁ ଏହି ଲୋକଙ୍କର ନାମ ନେଲେ, ତା ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଏ ପ୍ରଶ୍ନ ଘେର ଭିତରେ ଯେଉଁ କଲ୍ ରେକର୍ଡ଼ିଂ ଭାଇରାଲ ହୋଇଥିଲା, ସେଥିରେ ମନ୍ତ୍ରୀ ସମୀର ଦାସ, ତାଙ୍କ ଧର୍ମପତ୍ନୀ ବିନ୍ଦାସ ଚିନୁଙ୍କ ସମେତ ଆଉ ଅନେକ ଲୋକଙ୍କ ନାମ ନେଇଥିଲେ। ତେବେ କାହିଁକି ଏବଂ ତାଙ୍କ ଆତ୍ମହତ୍ୟା ପଛରେ ଏମାନଙ୍କର ଏମିତି କ'ଣ ଭୂମିକା ରହିଥିଲା, ତେବେ ଏହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ତଦନ୍ତ ଭିତରେ ଯେତେବେଳେ ତଦନ୍ତର ଏକ ଲମ୍ବା ପିରିୟଡ଼ ଯିବା ପରେ ଯେତେବେଳେ ପ୍ରଶ୍ନ ଉଠୁଥିଲା କାହିଁକି ଏମାନଙ୍କୁ ଜେରା କରାଯାଉ ନାହିଁ, ତେଣୁ କେଉଁଠି ନା କେଉଁଠି ପୋଲିସ ଉପରେ ଗୋଟେ ସନ୍ଦେହ ଆସୁଥିଲା। କିନ୍ତୁ ଆଜି ଯେତେବେଳେ ବିନ୍ଦାସ ଚିନୁକୁ ଡକାଯାଇଛି, ତାଙ୍କୁ ଜେରା କରାଯାଇଛି, ତେଣୁ ନିହାତି ଭାବେ କେଉଁ ନା କେଉଁଠି ପୋଲିସ ଏ ତଦନ୍ତର ଶେଷ ପୃଷ୍ଠାରେ ପହଞ୍ଚିବାକୁ ଚେଷ୍ଟା କରୁଛି।